ସେଇଠି ଗପୁଛି ଗପୁଛି, ସେଇଠି ଦେଖନ୍ତୁ ବସିକି ଛତା ଲଗେଇ କ'ଣ ଗପୁଛି। ତାକୁ ଟାଣି ଆଣିବା, ଫୋନ୍ ଟାଣିକି ଦେଖିବା ସେ କାହା ସାଙ୍ଗରେ ଗପୁଛି। ଗପୁଛି କାହା ସାଙ୍ଗରେ? ଦେଖ ଦେଖ, କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି? ଧନ ଧନ ଲେଖା ହେଇଛି।
अभी मजा आएगा ना भिड़ो।
ଧନ ଲେଖା ହେଇଛି। ନା ନା, ଧନ ଲେଖା ହେଇଛି, ନା ଧନ ଲେଖା ହେଇଛି। ଏ ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ଧନ ଲେଖା ହେଇଛି ନା ଶଳା, କାହା ସାଙ୍ଗରେ ଗପୁଛୁ? ଧନ ଲେଖା ହେଇଛି।
ମାରିଦବ, ମାରିଦବ।
କାଇଁ କାଇଁ ଦୌଡ଼ିଲୁ, କାଇଁ ଦୌଡ଼ିଲୁ ତୁ? ମୋ ହାତରୁ ଫୋନ୍ କାଇଁ ଛଡ଼େଇଲୁ?
ଏରା ଠିକ କରୁଛ ତମେ ଆଉ ଫୋନଟା।
ଛତା ମାରି କ'ଣ ବସୁଛୁ ବେ? ଖରାରେ ବସୁଛୁ ତ ମନେ ନାହିଁ ବୋଧେ। ଛତା ମାରି, ମାନେ ଖରାଟା କମିଗଲାଣି ତ ମନେ ନାହିଁ ନା ବର୍ଷା ହଉଥିଲା ବସୁଛୁ?
ଶୁଣ, କଣ ହେଇଥିଲା କହିଲ? ସକାଳୁ ବର୍ଷାଟା ହଉଥିଲା।
ଶୁଣୁ, ଗାଲୁ ମାରନା, ଫୋନରେ ଗପିକି ବାଉଳା। ତୁ କାହା ସାଙ୍ଗରେ ଧନ କେତେବେଳେ, ମାନେ କିଏ କିଏ ଧନ ହେଲା? ତୁ ଧନ ଲେଖିଛୁ ନା କ'ଣ? ତୁ ଧନ ଲେଖିଛୁ କିଛି?
ସାଙ୍ଗଟା ମ, ବୁଝୁନ କିଛି।
ସାଙ୍ଗ ସାଙ୍ଗ କିଏ ଧନ ଲେଖେ? ମୁଁ ତ ଜୀବନରେ ଦେଖିନି ସାଙ୍ଗ।
ଲେଖିଦେଇଛି ଗୋଟେ, ଏରା ପିଲାଦିନର ସାଙ୍ଗଟା, ଏତେ ଧନ ଲେଖିଦେଇଛି।
ହଁ, ପିଲାଦିନ ପୁଅଟା ନା ଝିଅଟା? କଣ ନା ମଝିଟା?
ଅଛି ଗୋଟେ ସାଙ୍ଗଟା, ମଝି ମଝିଆ ଆଉ ଟିକେ।
ମଝି ମଝିଆ। ନା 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 ନା, ତୁ ଗୋଟେ କାହା ସାଙ୍ଗରେ ଗପୁଛୁ? ତଳେ ଭାଇ ଯୋଉ ରମେଶ ଭାଇ, ସେ ମତେ କହିଲେ ସିଏ କଣ ଯୋଉଠି ପାଉଛି ସେଠି ଗାଡି ଉପରେ ପେଟେଇ ପଡୁଛି, ବାଇକ୍ ଥୋଇକି ରାସ୍ତା ଉପରେ ପେଟଉଛି। ନା ନା ନା, ତୁ ସତ କଥା କହ ମତେ। ତୁ ସତ କଥା କହ, କାହା ସାଙ୍ଗରେ ଗପୁଛୁ? ସତ କଥା କହ, ନହେଲେ ଶଳା ଅନେଇଲୁ, ତୋ ସାଙ୍ଗରେ ପୁରା ସମ୍ପର୍କ କାଟି ଟୋଟାଲ। ଆଜିଠୁ ତୋ ମୋର ସମ୍ପର୍କ ନାହିଁ। ନା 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 ନା, ହେଇପାରିବନି। ତୋ ସାଙ୍ଗରେ ଆଜିଠୁ ରିଲେସନ କାଟି ଚାଲି ଭାଇ, ତୁ ତୋ ବାଟରେ। କାଇଁ ମତେ କହିବୁନି? ତୁ ଧନ ଲେଖି ଗପୁଛୁ ତୁ ଜମା ଜମା। କିଏ ହେଇଛି ଲୋ? କିଏ ସେ? ଦେଖେଇ ମୁହଁଟା ଟିକେ, ମୁହଁଟା। ଏ ମୁହଁ ନାଲି ପଡି ଯାଉଛି ମୁହଁଟା ଭାରି। ଦେଖେଇ ଦେଖେଇ ଲୋ ବୋପା, କି ହସ! ନା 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 ନା, ସତ କଥା କହ।
ସତ କହିବି?
କହ।
କହିଦେବି ସତରେ?
କହ।
ଗୋଟେ ତାହେଲେ ଗୋଟେ ପଚାରି ଦଉଛି ଫୋନ କରି।
ସତ ସତ ମାନିଯା, ମାନିଯା। ତୁ କେମିତି କାହା ସେ ପଚାରିବୁ ଇଲୋ ବୋପା, ଏତେ ପ୍ରେମ ତ ମାନେ ମୋ ଆଗରେ ପୁଣି ମତେ କହିବୁ, ପୁଣି ପଚାରିକି କହିବୁ?
ତମର କଥା ବଡ ବଡ, ଖାଲି କାମକୁ ଦୁର୍ବଳ, ମାନେ ଅଲଗା ଲେବୁଲରେ ଦୁର୍ବଳ।
ମାନେ ମୋର କଥା ବଡ ବଡ, କାମ ଦୁର୍ବଳ? ମୋର?
ହଁ ବା, ହଁ ବା।
ମୋର? କାଇଁ କଣ ଏମିତି? ମାନେ ମୁଁ ତୋର କଥା ପ୍ରବଳ, କାମ ଦୁର୍ବଳ କରିଦେଲି?
କଣ ହେଇଛି ନା, ଶୁଣ, ତମକୁ ଗୋଟେ ଜିନିଷ କହିଥିଲି କରିବା ପାଇଁ।
ହଁ, କଣ?
ଆଜକୁ ପ୍ରାୟ 3 ଦିନ ହେଇଗଲାଣି, ତମର ତମେ ଭୁଲି ବୋଧେ ଯାଇଛ।
3 ଦିନ ନାହିଁ, 2 ଦିନ, ଜଷ୍ଟ 2 ଦିନ ହେଲା।
ହଉ, 2 ଦିନ ହେଇଛି। ତମେ ବୋଧେ ଭୁଲି ଯାଇଛ।
କଣ?
ସେଥିପାଇଁ ତମ ଦ୍ୱାରା ତ କିଛି ହେଲାନି।
କଣ, ମୁଁ ବା ରିକ୍ୱାରମେଣ୍ଟ ପକେଇଛି ଆଉ ମୁଁ ପୁଣି ପାଇଲେ ତୋର ଏତେ ଲମ୍ବା ରାଜହଂସୀ ଚାଲି, ଗଭର୍ଣ୍ଣମେଣ୍ଟ ଚାକିରି।
ତମେ ପକେଇବ। ଆଉ ତମ ଦ୍ୱାରା କିଛି କାମ ନୁହଁ। ମୁଁ ଲାଷ୍ଟକୁ ଆଉ ମୁଁ ଛାଡ଼ିବି?
ଆଉ ତୁ କଣ ପାଇଗଲୁ? ତୁ ପାଇଯାଇଛୁ? କଣ ସତରେ?
ଆଉ?
ତୁ ସତରେ ଗୋଟେ ପାଇଯାଇଛୁ ସତରେ?
ଆଉ?
ତୁ ତୋ ରିକ୍ୱାରମେଣ୍ଟ ହିସାବରେ ଚନ୍ଦ୍ର ବଦନୀ ଗଜ ଗାମିନୀ ତାକୁ ପାଇଗଲୁ। ମାନେ ତୁ କେମିତି ପାଇଲୁ ବେ?
କୋଉଠି ପାଇଲି କହିଲ?
କୋଉଠି?
ଖୋଜା ଖୋଜି ଆପ୍ ଗୋଟେ ଅଛି।
ଖୋଜା ଖୋଜା?
ହଁ, ସେଇଠି ତାକୁ ଘାଣ୍ଟି ଦେଲି ସେଦିନ ଗୋଟେ ଦିନ ରାତିରେ ଏମିତି ବସୁ ବସୁ ଘାଣ୍ଟି ଦେଲି ଆଉ।
ସତରେ? ଏମିତି କଥା ତାହେଲେ?
ଆଉ?
ମାନେ ତୁ କେମିତି ପାଇଲୁ ବେ? ଦେଖି, ଚଷମାଟା ଖୋଲିଲୁ।
ଚଷମାଟା ଖୋଲିକି ଦେଖେଇବି?
ହଁ, ଖୋଲ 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 ଖୋଲ।
ଏଇ ଯୋଉ ମୁହଁଟା ଦେଖୁଛ?
ହଁ।
ଦେଖିଲ କେତେ ସୁନ୍ଦର ହେଇଛି?
ଓ।
ଦେଖିଲ?
କଣ ଲାଗୁଛି?
ତାପରେ ଦେଖିଲ, ଏଇ ଛାତିଟା ଦେଖିଲ?
ପେଟଟା କଣ? ତୋ ପେଟ ଅଛି ନା? ଦେଖେ ଦେଖେ, ଆଖିଟା ଦେଖେ, ଆଖି ଠିକ ଅଛି?
ଏଇଟା ଦେଖ। ଆଖି ଦେଖୁଛ?
ଆଖି ତ ପୁରା ହରିଣ ଆଖି ଆଉ।
ଆଉ?
ବୋପା, ଆଉ ଦାନ୍ତ ଦେଖେ, ଦାନ୍ତ।
ଇ।
ବୋପା ଲୋ, ପୁରା କଣ କହିଲ, ସମ୍ବର ସମ୍ବର ଦାନ୍ତ ହେଲା। ଆଉ ବାଳ ଦେଖେ, ବାଳ ତ ପୁରା ବାଳ ଭଳିଆ ହେଇଛି ଆଉ। ନାଇଁ, ସତ ସତ ନାଇଁ, ପଟିଦବ। ଏ ଚେହେରା ଦେଖିଲେ କିଏ ନ ପଟିବ ଲୋ ବୋପା।
ଦେଖୁଛ? ଖାଲି ଏଇ ଏରିଆଟା ଏମିତି ଗୋଟେ ଚକ୍କର କାଟି ଦେଇକି ପଳେଇ ଆସିବି। ତମର ତ ଖରା ସିଜନ ମୁଁ ଜାଣିଛି। କିନ୍ତୁ ଏ ଚ୍ୟାଲେଞ୍ଜ ମାରିକି କହୁଛି ଭାଇ, ଘାଣ୍ଟି ଦବ ଟଙ୍କା। ଦେଖ, ଭାବିଛ କେବଳ ଟଙ୍କାକୁ?
ଦେଖେଇ ତମ ମୁହଁ ଦେଖେଇଲ।
ଏଇ ଦେଖ ଇ।
ତା ଦେହରେ ପୁଣି ନୀଳ ପ୍ୟାଣ୍ଟକୁ ଧଳା ସାର୍ଟକୁ କଳା ଗଞ୍ଜି ଲୋ ବୋପା ଲୋ।
ଖାଲି ଗଭର୍ଣ୍ଣମେଣ୍ଟ ଚାକିରିଟା ପାଇଛି।
କୋଉଠି ଅଛି? କୋଉଠି ଅଛି?
ଆମର ପଞ୍ଚାୟତ ଅଫିସରେ ଅଛି।
ପଞ୍ଚାୟତ ଅଫିସରେ?
ଆଉ?
ଲୋ ବୋପା। ଏବେ ମତେ କହ, ତୁ ଗୋଟେ ପଟିଲା, ତୁ ଲୁଚିକିରି ଯୋଉ ଚାରିଆଡେ ଗପୁଛୁ, ଏଠି ଛତା ମାରି ଲାଷ୍ଟକୁ ଗପୁଛୁ ନା? ମାନେ କଣ ମାରି ଗପୁଛୁ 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 ଆଉ କଣ?
ନା,
ଏଇଟା ତାହେଲେ ସତ କଥା କହ, ତୁ କେତେଟା ବେଳୁ ଗପୁଛୁ?
ମୁଁ ଆଇଲି ତ ଦିପହରୁ। ଦିପହରୁ ଆସିକି ଏମିତି ବଇଛି ବଇଛି ଆଉ ଖରାଟା ହଉଥିଲା।
ତୁ ଦିପହରୁ ଗପୁଛୁ ଛତା ମାରିକି ଖରାରେ ବସିକି? ମାନେ ଖରା କମିଲାଣି, ତୁ ଛତା ମାରି ଗପୁଛୁ। ଆଚ୍ଛା ହଉ ଛାଡ଼, ତୁ ମତେ ଗୋଟେ କଥା କହ।
ହଁ।
ଏତେ ସବୁ ଜିନିଷ ତୋ ହିସାବରେ ପାଇଲୁ, ତୁ ମତେ କଣ ଦବୁ? ମୋର ଖାଇବା ପିଇବାକୁ ମତେ ଦବୁ ନା ନାଇଁ? ତୁ ଦବାକୁ ପଡିବ ବୋଲି ଟୋଟାଲ ମତେ ଜଣଉନୁ ନୁହଁ? ତୋ ଆକାଉଣ୍ଟରେ କେତେ, ମାନେ ତୁ ମତେ କଣ ସେଇ?
ସେଇ।
ସେଇ ମାନେ କଣ?
ସେଇ 17 ଟଙ୍କା।
ସେଇ 17 ଟଙ୍କା ପଡିଛି?
ସେଇ 17 ଟଙ୍କା ପଡିଛି।
ମାନେ ସେଇଥିରେ ତୁ ଗଭର୍ଣ୍ଣମେଣ୍ଟ ଚାକିରି ପଟେଇକି ତାକୁ ମାନେ ଭଲ ପାଇକି ନା, ତୁ ମତେ ପାଟି ଦବା କଥା, ତୁ କଣ ଆଉ ସେମିତି ହେଲେ ହବନି ଭାଇ।
ମୁଁ ଖେଳ କରିଦେଇଛି। ତମ ପାଟିଟା- କଣ ମୋ ଦରମା ଆଇଲେ କାହାର?
କାହାର?
ସବୁ ବା ତମର।
କଣ ତୋ ଦରମା ମୋର?
ସବୁ ଯାକ ମୋ ଦରମା ତ ତମର।
ମାନେ ପୁରା ଦରମାଟା ଯାକ ମୋର?
ପୁରା ଦରମାଟା ତମର। ସେ ଯୋଉ ଗଭର୍ଣ୍ଣମେଣ୍ଟ ଚାକିରିଟା କରିଛି, ତା ଦରମା ତ କଣ ହବ?
କଣ କହୁଛୁ?
କିଏ ଖାଇବ? ସବୁ ମୋର। ତା ଦରମା ମୋର, ମୋ ଦରମା ତମର।
बड़ा हरामी हो बेटा।
ଆଉ ନା କଦଳୀ ନା ଗୋଟେ କହିଲା ତା ଦରମା ମୋର, ମୋ ଦରମା ତମର।
7 ତାରିଖ 7 ତାରିଖ ପରେ ଯେତେବେଳେ ସାଲାଟା ଟୁଙ୍ଗନା ଯିବ, ଆଉ କଣ ଅଛି? କିଛି ନାହିଁ।
ମାନେ ମୋ ଆକାଉଣ୍ଟ ପଠେଇ ଦବୁ?
ସାଙ୍ଗେ ସାଙ୍ଗେ ଟୁଙ୍ଗିନା ପଠେଇ ତମ ରାତି।
ହଉ ହେଲା, ରହିଲା କଥା, ଠିକ ଅଛି।
ଆଉ ଗୋଟେ ଛୋଟ ଜିନିଷ।
କଣ?
ଟଙ୍କା 3000 ଦଉନ, କାଲି ଟିକେ ଯିବି, ତା ଶ୍ୱଶୁରକୁ ଦେଖା କରିବାକୁ ଯାଇଥାନ୍ତି।
ମାନେ ତୋ ମୋ ଦରମା ତମର, ତାପରେ କୋଉ ଟଙ୍କା 3000 ଦିଅ।
ଏବେ ବା ଆସିନି ମନ୍ଥ ଏଣ୍ଡ, ସେ 17 ଟଙ୍କା ପଡିଛି। ଆଉ ଗୋଟେ କାଲି ଶ୍ୱଶୁରଟାକୁ ଦେଖା କରିବାକୁ ଯିବି।
ନାଇଁ, 3000 ଦେବି ଯେ ତୁ ତୋ କଥା ହିସାବରେ ମାନେ 7 ତାରିଖ ଦିନ ତୋ ପୁରା ଦରମା ମତେ ପଠେଇବୁ?
ପୁରା ଦରମା।
ଫାଇନାଲ ତ?
ଫାଇନାଲ, ପୁରା 200%।
ମନେ ରହିଲା। ହଉ, ମୁଁ 3000 ଦେଇଦେବି। ନେଇଯିବୁ।
ମତେ 3000 ଟଙ୍କା ପଠା।
ହେଲା।
କାଲି ଟିକେ ଆମେ ଟିକେ ଆଜି ସନ୍ଧ୍ୟାବେଳେ ଆକ୍ଚୁଆଲି ଟିକେ ଏଇନେ ବୁଲାବୁଲି କରିବାକୁ ଯିବୁ। କଣ ଆଉ ଗୋଟେ ଛୋଟ ଜିନିଷ ରହିଯାଇଛି।
କଣ?
ସେ ଝିଅଟା ବହୁତ ବଢିଆ, ବହୁତ ସୁନ୍ଦର।
ଏ ପୁରା ତୋର ମାନେ ପୁରା ରାଜହଂସୀ ଚାଲି ଦେଖିଲା
ପୁରା ବାସ୍ ବାସ୍, ସେଇଟା ତ ହେଲା ହେଲା। ହାଫ ପ୍ୟାଣ୍ଟଟା ସବୁବେଳେ ପିନ୍ଧିକି ଖାଲି ବୁଲିଲା ତ।
ମାନେ ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛି?
ହଁ, ଖାଲି ଏଡ଼ିକି ହାଫ ପ୍ୟାଣ୍ଟ ଏମିତି ପିନ୍ଧିକି ଖାଲି ଗିରି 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 ହଉଛି।
ମାନେ ତୁ ତ କାଲି ଗୋଟାଏ ଦିନ ଦେଖା କରୁଛୁ, ତୁ କଣ?
କାଲି ଆମେ ଯୋଉ ଗୋଟେ ଦିନ ଯାଇଥିଲୁ, ଆମେ ଯାଇଥିଲୁ ହେରି ଆମର ଷ୍ଟାଡିୟମ ଆଡେ, ହେଲା, ଯାଇକି ଦେଖା ଦେଖି କଲୁ। ଶଳା ଟୋକା ଗୁରାକ ବି ଅଛନ୍ତି। ତ ତୁ ଚାହିଁବ ଶଳା ତା ମୁହଁକୁ ଚାହ, ମତେ ଚାହ।
ତାରି ଗୋଡ଼ ତଳକୁ ଚାହୁଁଛନ୍ତି।
ଆରେ ଶୁଣ, ଆଉ ତାହେଲେ କେମିତି କଣ ହବ?
ହେଇଛି। ତାକୁ ଆଉ ଗୋଟେ ଜିନିଷ ବି କହିଛି କାଲି। କଣ କହିଛି? ଗୋଟେ କାମ କରୁ, ବାହାଘର ପରେ ହାଫ ପ୍ୟାଣ୍ଟ ପିନ୍ଧୁନୁ।
ଆଉ?
ଆଟଲିଷ୍ଟ ଫୁଲ ନ ହଉ ପଛେ ବରମୁଣ୍ଡା ପ୍ୟାଣ୍ଟଟା ପିନ୍ଧୁଛନ୍ତି, ଆଣ୍ଠୁ ତଳକୁ ଆଉଥାଉ।
ମାନେ ବରମୁଣ୍ଡା ପିନ୍ଧେଇବୁ ତାକୁ ଲାଷ୍ଟକୁ?
ବରମୁଣ୍ଡା।
ମାନେ ସେ ବାହା ହବ, କେତେ ବରମୁଣ୍ଡା ପିନ୍ଧିବ। ତାହେଲେ ଛାଡ଼, ମୋର ଆଜି ରହିଲା କଣ, ତୁ ମୋର ତ ପଇସା ନେବୁ।
3000 ଟଙ୍କା, ବେଶୀ ନାହିଁ,
ଦେବି, ଦେବି, 3000 ଦେବି। ମୋ ଭାଇଟା କହୁଛି ଗୋଟେ ଏତେ ଦିନ ପରେ ପଟେଇଛୁ ଗୋଟେ ମାନେ ସୁନ୍ଦର ଗଜଗାମିନୀ ପଟେଇଛୁ।
ବାସ୍। ବାସ୍,
ସେ କଣ କହିଲୁଣି ହାଫ ପ୍ୟାଣ୍ଟ ପିନ୍ଧିଛି। ଠିକ ଅଛି, ମୁଁ ଦେବି, କିନ୍ତୁ ଦରମା ମିଳିଲେ। ତୋ ଦରମା କହିଛୁ, ମୋର ଲୋକ ସାକ୍ଷୀ, ଭିଉଅର ସାକ୍ଷୀ ଅଛନ୍ତି।
କହିବାକୁ ଅଛି, ଆଉ କିଛି କହିବାକୁ
ହେଲା, ଦରମା ତକ, କାରଣ ରେକର୍ଡିଂ ହେଇଛି ଏଟା। ବୁଝିପାରୁଛୁ ତ?
ହଁ।
ଦରମା ତକ ସବୁ ମତେ।
ପକ୍କା, ତୁ 100% ଲେଖିକି ନେଇଯା, ବଣ୍ଡ ପେପର ସାଇନ୍ କରିଦେବି।